ବିପଦ ସଂକୁଳ ଅବସ୍ଥାରେ ଥିବା ଭଙ୍ଗା ଚାଳିଆରେ ମୁଣ୍ଡ ଗୁଞ୍ଜିଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ବାରମ୍ବାର ପ୍ରଶାସନକୁ ଗୁହାରି କରି ଜଣାଇଲେ ମଧ୍ୟ ପକ୍କା ଘର ଖଣ୍ଡେ ସମ୍ଭବ ହେଲାନି। ଫଳରେ ନିରାଶ ହୋଇଛନ୍ତି ଏହି ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଣ୍ଡାଉଣି ଗାଁରେ।
ଥିଲାବାଲା ଆର୍ଥିକ ସ୍ୱଚ୍ଛଳଙ୍କୁ ମିଳୁଛି ସରକାରୀ ଆବାସ, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନା ପାଲଟିଛି ଅପହଞ୍ଚ। ବାଲିକୁଦା ଟଣ୍ଡାଉଣି ଗାଁର ସୁଲୋଚନା ସାହୁ 15 ବର୍ଷ ତଳେ ରୋଗରେ ପୀଡ଼ିତ ସ୍ୱାମୀ ଆରପାରିକୁ ଚାଲିଗଲେ, କିନ୍ତୁ ସୁଲୋଚନାଙ୍କ ମୁଣ୍ଡରେ ଛାଡ଼ିଗଲେ 5 ଝିଅଙ୍କ ଦାୟିତ୍ୱ। ମୂଲ ମଜୁରୀ ଲାଗି ଗୁଜୁରାଣ ମେଣ୍ଟାଇବା ସହ ଯେନେ ତେନେ ଦୁଇ ଝିଅଙ୍କ ବାହାଘର କରିଦେଇଛନ୍ତି। ଏବେ ଭାଗ୍ୟକୁ ଆଦରି ଭଙ୍ଗା ଘରେ ତିନି ଝିଅଙ୍କ ସହ ରହୁଛନ୍ତି ସୁଲୋଚନା। ଗତ ବାତ୍ୟାରେ ଚାଳ ଭୂଇଁରେ ଲୋଟି ଯାଇଥିବା ବେଳେ ତାକୁ ମରାମତି କରି ପୁଣି ସେଇ ଘରେ ରହୁଛନ୍ତି। ଅଭାବ ଅସୁବିଧାରେ ଥିଲେ ମଧ୍ୟ ଆଜିଯାଏ ସୁଲୋଚନାଙ୍କ ପରିବାରକୁ ଘର ଖଣ୍ଡେ ମିଳିପାରିଲା ନାହିଁ।
ଆଉ ମୋ ଘର ସ୍ୱାମୀ ମରିଗଲେ, ମୋ ପିଲାଙ୍କୁ ବହୁତ ଦୁଃଖ କରିକିରି ବହୁତ ମଣିଷ କରିଛି। ଆଉ ଘର ଦ୍ୱାର ନାହିଁ, ସ୍କୁଲ ଘରେ ଯାଇ ପଡ଼ିଛି। ସ୍କୁଲ ଘରେ ରାତିରେ ରହିଲୁ, ସେନ କେହି ନଥିଲେ, ଆମେ ରହିଲୁ, ବହୁତ କଷ୍ଟ ଲାଗିଲା। ସେମିତି ରାତି ସାରା ବଇଛୁ, 3 ରାତି ଭଳିଆ ଲାଗିଲା। ଆଉ ଏମିତି ହେଇକିରି କେତେ ଦିନ ରହିବୁ, ଆସି ସେ ଭଙ୍ଗା ଘରେ ପଡ଼ିକି ଦୁଇଟା ଫୁଟେଇ ଖାଉଛୁ।
ସ୍କୁଲ ଘରେ ଆଜି ଯାଏ ବି ରହୁଛୁ, କିନ୍ତୁ ସ୍କୁଲର ପଛର କିଛି ନାହିଁ ନା, ତ ବହୁତ ଅସୁବିଧାରେ ରହିକି ସେଇ ଘରେ, ଘର ପାଖ ଅନ୍ୟ ଘରେ ରହୁଥିଲୁ। ସେଇ ରୋଷେଇବାସ କରିକିରି ସେମିତି ଅସୁବିଧାରେ ରହୁଛୁ। ବ୍ଲକରୁ ଆସିଥିଲେ, ଇନକ୍ୱାରି ରିପୋର୍ଟ କରିନେଲେ, ଡକୁମେଣ୍ଟସ୍ ନେବା ସତ୍ତ୍ୱେ ବି କିଛି ତାଙ୍କର ନାହିଁ। ତ RI ବି ଆସିଥିଲେ, ରିପୋର୍ଟ ନେଲେ କି କହିଲେ ହେଇଯିବ, କିନ୍ତୁ ପଛରେ କହିଲେ କି ନାଇଁ, ତୁମର କଟିଯାଇଛି।
ବାତ୍ୟାରେ ଭାଙ୍ଗି ଯାଇଥିବା ଘରକୁ ନିଜେ ନିଜେ ସଜାଡ଼ିଛନ୍ତି, କିନ୍ତୁ ମୁଣ୍ଡ ଢାଙ୍କିବାକୁ ପଲିଥିନ୍ ଖଣ୍ଡିଏ ପାଇଁ ସରକାରୀ ବାବୁଙ୍କ ପାଖରେ ବାରମ୍ବାର ନେହୁରା ହେଲେ ମଧ୍ୟ କେଉଁ ବାବୁଙ୍କ କାନରେ ପଡ଼ିଲା ନାହିଁ ତାଙ୍କ ସ୍ୱର। ନିଜର ଅସହାୟତା ନେଇ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବିଡିଓ, ତହସିଲଦାର ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ ସାହାଯ୍ୟ କରିବା ତ ଦୂରର କଥା, ତାଙ୍କୁ ଆଡ଼ ଆଖିରେ ମଧ୍ୟ ଦୃଷ୍ଟି ଦେଇନାହାନ୍ତି। ତେବେ ଘଟଣା ସମ୍ପର୍କରେ ଆମ ପ୍ରତିନିଧିଙ୍କଠାରୁ ଶୁଣିବା ପରେ ସହାୟତା ଦେବେ ବୋଲି ଚିରାଚରିତ ଉତ୍ତର ଦେଇଛନ୍ତି ବିଡିଓ।
ସରକାର ବି କିଛି ସାହାଯ୍ୟ କରୁନି, ଖାଲି ଚାଉଳ ଯେତିକି ଦେଉଛି ସେତିକି, ଆଉ କିଛି ସାହାଯ୍ୟ ବି ସରକାର ଦ୍ୱାରା କିଛି ନାହିଁ। ଯଦି କିଛି ଘର ଖଣ୍ଡେ ଦଅନ୍ତେ, ଟିକେ ଭଲରେ ରହନ୍ତୁ।
ଆମେ ଦେଖିବୁ ଯେ ସୁଲୋଚନା ସାହୁଙ୍କ ନାଁଟା ଆମର ପରମାନେଣ୍ଟ ୱେଟ୍ ଲିଷ୍ଟ ଯେଉଁ, ସେଥିରେ ଦେଖିବ ଯଦି ତାଙ୍କ ନାଁଟି ଥିବ ଏବଂ କେଉଁ ସିରିଆଲରେ ଅଛି, ସେଇ ପ୍ରକାର ଯଦି ଥିବ ତ ସେଇ ପ୍ରକାରରେ ପାଇପାରିବେ। ନହେଲେ ମୋ ବିଜୁ ପକ୍କା ଘର ଯୋଜନାରେ ମୁଁ ଚେଷ୍ଟା କରି ତାଙ୍କୁ ଅନ୍ତର୍ଭୁକ୍ତ କରିବାକୁ।
ଦରିଦ୍ର ଦୂରୀକରଣ ତଥା ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା କରି ବାହା ବାହା ନେଉଛନ୍ତି ସରକାର, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ସତେ ଯେମିତି ହିତାଧିକାରୀଙ୍କଠାରୁ ଯୋଜନା ଦୂରରେ ରହିଯାଇଛି।
ଭଙ୍ଗା ଝୁମ୍ପୁଡ଼ି ଘରେ ଆଶ୍ରୟ ନେଉଛନ୍ତି ସୁଲୋଚନା ସାହୁଙ୍କର ପରିବାର। ବାରମ୍ବାର ପ୍ରଶାସନକୁ ଘର ଖଣ୍ଡିଏ ପାଇଁ ନିବେଦନ କଲେଣି, ହେଲେ କେହି ବି ତାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ନିରାଶ ହୋଇ ବସିଛନ୍ତି ତାଙ୍କର ପରିବାର। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରି ଏହି ପରିବାରକୁ ଖଣ୍ଡେ ପକ୍କା ଘର ପ୍ରଦାନ କଲେ ହୁଏତ ଏମାନେ ଖୁସିରେ ଜୀବନଯାପନ କରିପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।